ବାହାରୁ ତାଲା ପକାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଘଟିଛି ଏଭଳି ଏକ ଚୋରି। ଘରେ ପଶି 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଏବଂ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ସିସିଟିଭିରେ ଲୁଟ୍ ଚିତ୍ର କଏଦ ହୋଇଥିଲେ ମଧ୍ୟ ତାର ଟେର୍ ପାଉନି ପୋଲିସ। ଏନେଇ ଥାନାରେ ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ଚୋରକୁ ଧରିପାରିନି ପୋଲିସ। ସିସିଟିଭି ଫୁଟେଜରେ ଚୋର ଘରେ ପଶୁଥିବା ଦୃଶ୍ୟ ମଧ୍ୟ କଏଦ ହୋଇଛି। ତ ବାହାରୁ ତାଲା ପକାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ମଧ୍ୟ ଚୋରି ହୋଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଏଭଳି ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଘରେ ପଶି 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଏବଂ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଚୋର। ସିସିଟିଭିରେ ଏ ଲୁଟ୍ ଚିତ୍ର ମଧ୍ୟ କଏଦ ହୋଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଚୋରଙ୍କୁ ଧରିପାରିନି ବା ଚୋରଙ୍କ ସମ୍ପର୍କରେ କୌଣସି ଟେର୍ ପାଇନି। ବର୍ତ୍ତମାନ ସୁଦ୍ଧା ଚୋରକୁ ଧରିବାରେ ମଧ୍ୟ ସକ୍ଷମ ହୋଇନି। ତେବେ ସିସିଟିଭି ଫୁଟେଜରେ ଚୋର ଘରେ ପଶୁଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ତ ଚୋରିର ଇଏ ନୂଆ ତରିକା ଯେ ଦେଖିବା, ଘର ଭିତର ପଟୁ ବନ୍ଦ ରହିଛି ଏବଂ ଘର ଭିତର ପଟେ ବନ୍ଦ କରି ସମ୍ପୂର୍ଣ୍ଣ ଭାବରେ ଚୋରି କରାଯାଇଛି, କଳାକନା ବୁଲାଯାଇଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଜାଣିବାକୁ ଚାହିଁବେ ଚୋରି ବାବଦରେ କ'ଣ ସୂଚନା ଦେବେ, ତା ସହିତ ସିସିଟିଭିରେ ଚିତ୍ର କଏଦ ହେଇଛି, ପୋଲିସ ବର୍ତ୍ତମାନ ସୁଦ୍ଧା ଧରିପାରିଲାଣି କି?
ମଞ୍ଚେଶ୍ୱରରେ ଗୋଟେ ଘଟଣାଟେ, ମାନେ ଗୋଟେ ଚୋରି ଘଟଣା ଘଟିଛି, ଯୋଉଥିରେ ବିଳମ୍ବିତ ରାତିରେ ଘରେ ଲୋକ ଶୋଇଥିଲା ବେଳେ ତାଙ୍କ ଘର ଭିତରେ ପଶିଛି ଜଣେ ଲୁଟେରା ଏବଂ ସେ ତାଙ୍କ ଘରର ବାହାର ପଟୁ ତାଙ୍କୁ ବନ୍ଦ କରିଦେଇଛି, ଝିଞ୍ଜିର ଦେଇ ବନ୍ଦ କରିଦେଇଛି ଏବଂ ତାପରେ ଘରରୁ ଲୁଟପାଟ କରିଛି। ପାଖାପାଖି ଘରୁ 3.5 ଲକ୍ଷ 4 ଲକ୍ଷ ଟଙ୍କାର ନଗଦ, ମାନେ ଟଙ୍କାର ଯୋଉ ସୁନା ଗହଣା ଏବଂ କିଛି ନଗଦ ଟଙ୍କା ସେ ଲୁଟ୍ କରିଛି ଏବଂ ତାପରେ ସେଠୁ ଚମ୍ପଟ ମାରିଛି। ପାଖାପାଖି ଏ ଘଟଣାଟି ଘଟିଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜଗନ୍ନାଥ ପୁର ଲେନ୍ରେ ଘଟିଛି, ଯୋଉଥିରେ ଲୁଟେରା ସିସିଟିଭି ଫୁଟେଜରେ ମଧ୍ୟ ତାର ଭିଜୁଆଲ ଆସିଛି ଯେ କେମିତି ଭାବରେ ସତର୍କତା ସହିତ ଭିତରକୁ ପଶୁଛି ଏବଂ ତାପରେ କିଏ ନ ଜାଣିଲା ଭଳି ଲୁଟ ଘରୁ ଚୋରି କରି କଳାକନା ବୋଲାଇ ସେଠୁ ଚମ୍ପଟ ମାରୁଛି। ଏବେ ପୋଲିସ ସିସିଟିଭି ଫୁଟେଜକୁ ଜବତ କରିଛି, ଚୋରକୁ ଧରିବା ପାଇଁ ଉଦ୍ୟମ କରୁଛି। ଏପର୍ଯ୍ୟନ୍ତ କିନ୍ତୁ ପୋଲିସ ହାତରେ ଟେର ମିଳିନି। ଯାହା ଜଣାପଡୁଛି ପୋଲିସ ସିସିଟିଭି ଫୁଟେଜର ଅଭିଯୁକ୍ତ ପାଖରେ ପହଞ୍ଚି ଯାଇପାରେ, କିନ୍ତୁ ଏଯାଏଁ ପୋଲିସ କାହାରିକୁ ଧରିପାରିନି। କିନ୍ତୁ ନିହାତି ଭାବରେ ଏଭଳି ଘଟଣା ମାନେ ଗୋଟେ ପରେ ଗୋଟେ ବଢି ଚାଲିଛି। ସେ ସିନ୍ଧି ଚୋରି ଘଟଣା ହଉ ବା ରାସ୍ତା କଡ଼ରେ ସ୍ନାଚିଂ ବା ମୋବାଇଲ ସ୍ନାଚିଂ ଘଟଣା ହଉ, ଯେହେତୁ ପୂଜା ସମୟରେ ଲୋକ ଗହଳ ଚହଳ ବଢିବ, ଲୋକଙ୍କର ଯାତାୟାତ ବଢିବ ଏବଂ ସେଇକୁ ଟାର୍ଗେଟ ରଖିକି ଲୁଟେରା ମାନେ ସକ୍ରିୟ ହେବେ ଏବଂ ସେଇ ଅନୁସାରେ ସେମାନେ ଏଭଳି ଗୋଟେ ପରେ ଗୋଟେ ଅପରାଧ କରିବେ। ତେଣୁ ପୋଲିସ ପୂଜା ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବ ବୋଲି ଯୋଜନା କରୁଥିଲା ବେଳେ ଏବେଠାରୁ ଆରମ୍ଭ ପୂଜାର ମାହୋଲ ଆରମ୍ଭ ହେବା ପୂର୍ବରୁ ଲୁଟେରା କିନ୍ତୁ ସକ୍ରିୟ ହେଲେ। ତେଣୁ ଯୋଉଥିପାଇଁ କି ଏଇ ଘଟଣାଟି ଘଟିଛି। ଏବେ ପୋଲିସ ଚୋର ପାଖରେ ପାଇଁ କରୁଛି। ଦେଖିବାର କଥା ହଉଛି ପୋଲିସ ଏ ସିସିଟିଭି ଆଧାରରେ।
ଆଲୋକ, ଫ୍ୟାମିଲି ଏ ସମ୍ପର୍କରେ କ'ଣ କହୁଛନ୍ତି? ଯେଉଁ ଫ୍ୟାମିଲିଙ୍କର ଏସବୁ ଚୋରି ହୋଇଛି, ସୁନା ଅଳଙ୍କାର ଏବଂ ଟଙ୍କା, ସେମାନେ ଘରେ କେହି ନଥିଲେ ଏବଂ ସେଇ ସମୟରେ ହିଁ ଚୋରି ହୋଇଛି?
ଘରେ ଥିଲେ, କିନ୍ତୁ ସେମାନେ ଚୋରି ତାଡ଼ି ଲୋକ ପଶିଛନ୍ତି ଏବଂ ଜଣେ ଲୁଟେରା ଏ କାରନାମା କରିଛି। ସେମାନେ ଘର ଲୋକ ଗୋଟେ ରୁମରେ ଶୋଇଥିଲା ବେଳେ ତାଙ୍କ ବାହାର ପଟୁ ତାଙ୍କୁ କବାଟ ଦେଇ ସେ ମାନେ ଲକ୍ କରିଦେଇଥିଲା, ଯାହାଫଳରେ ପରିବାର ଲୋକ କେହି ବି ଜାଣିପାରିନଥିଲେ। ସକାଳୁ ଯେତେବେଳେ ସେମାନେ ଉଠିଲେ, ଦେଖିବାକୁ ପାଇଲେ, ଜାଣିବାକୁ ପାଇଲେ ଯେ ଘର ବାହାର ପଟୁ ବନ୍ଦ ଅଛି ଏବଂ ପରେ ସେ ରୁମଟା ବାହାର ପଟୁ ବନ୍ଦ ଅଛି। ତେଣୁ ପରେ ସେମାନେ ସନ୍ଦେହ କଲେ ଏବଂ ଦେଖିଲା ପରେ ଜଣା ପଡିଲା ଯେ ଘରୁ ଚୋରି ହେଇଛି। ତ ସିସିଟିଭି ଫୁଟେଜ କୁ ଧରି
ତ ସିସିଟିଭି ଫୁଟେଜରେ କଏଦ ହୋଇଛି ଚିତ୍ର, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଧରିବାରେ ସଫଳ ହୋଇପାରି ନାହିଁ। ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।